ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଏକ ନୂତନ ସୂଚନାକୁ ସୁସ୍ୱାଗତ। ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନଲାଇନ୍ ଟ୍ରାନ୍ସଫରରେ ହେଲା ବଡ଼ ପରିବର୍ତ୍ତନ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରରେ ନୀତିରେ ହେଲା କୋହଳ ନୀତି। ଚାଲନ୍ତୁ, ଟ୍ରାନ୍ସଫରରେ କେଉଁ ନିୟମ ପରିବର୍ତ୍ତନ ପାଇଁ ସରକାର ରାଜି ଅଛନ୍ତି ଏବଂ କେଉଁ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ଚାଲନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଟ୍ରାନ୍ସଫର ନୀତିରେ କୋହଳ ସମ୍ପୂର୍ଣ୍ଣ ସୂଚନାଟି ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ। ମନେ ରଖନ୍ତୁ, ଯେକୌଣସି ସୂଚନା ତଥ୍ୟ ଆଧାରରେ ତର୍ଜମା କରି ହିଁ ଆମେ ଓଡ଼ିଆ ଏଜୁକେସନରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିଥାଉ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା, ଶିକ୍ଷକଙ୍କ ଟ୍ରାନ୍ସଫରରେ କୋହଳ ନୀତି। ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ସରକାର କେଉଁ ଟ୍ରାନ୍ସଫର ନୀତିକୁ କୋହଳ କରିବା ବା ମଡ଼ିଫିକେସନ୍ କରିବା ପାଇଁ ପ୍ରୟାସ କରିଛନ୍ତି? Regular elementary teachers can mutually transfer within the same grade, level and social category without strict education qualification criteria. ଆପଣମାନେ ଏଲିମେଣ୍ଟାରୀ ଟିଚର୍ସଙ୍କର ଟ୍ରାନ୍ସଫର ଗାଇଡ଼ଲାଇନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆମେ ଏହି ଚ୍ୟାନେଲରୁ ପୂର୍ବରୁ ଅପଲୋଡ଼ କରିସାରିଛୁ ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ଆମେ ପ୍ରଦାନ କରିଦେବୁ। 2018 ଯେଉଁ ନୋଟିଫିକେସନ୍ ରହିଛି ଟ୍ରାନ୍ସଫର ଗାଇଡ଼ଲାଇନ୍, ସେଥିରେ ପରିବର୍ତ୍ତନ କରାଯାଇଛି। ପ୍ରଥମରେ କ'ଣ ପରିବର୍ତ୍ତନ ହେଇଛି, ଆମେ ଆପଣଙ୍କୁ ସଂକ୍ଷେପରେ ବୁଝାଇବା ପାଇଁ ଚେଷ୍ଟା କରୁଛୁ। Regular elementary teachers can mutually transfer within the same grade, level and social category without strict education qualification criteria. ପୂର୍ବରୁ ଥିଲା କ'ଣ, ଏଲିମେଣ୍ଟାରୀ ଟିଚରଙ୍କ ଟ୍ରାନ୍ସଫର କ୍ଷେତ୍ରରେ TGT ଆର୍ଟ୍ସକୁ TGT arts, +2 ସାଇନ୍ସକୁ +2 science, +2 arts ସିଟିକୁ +2 arts city and social category ଏସ୍ସିକୁ SC, ଏସ୍ଟିକୁ ST, ପିଏଚ୍କୁ PH, ଏହିପରି ଭାବରେ ଟ୍ରାନ୍ସଫର ହେଉଥିଲା। କିନ୍ତୁ ବର୍ତ୍ତମାନ ସେଥିରୁ ଗୋଟିଏ ଜିନିଷ ବାଦ ଦିଆଯାଇଛି, ୱିଦାଉଟ୍ ଷ୍ଟ୍ରିକ୍ଟ ଏଜୁକେସନ୍ କ୍ୱାଲିଫିକେସନ୍। ଧରିନିଅନ୍ତୁ, ଜଣେ କୋରାପୁଟରେ BSc BEd elementary teacher ଅଛନ୍ତି, ଜଣେ ଗଞ୍ଜାମରେ ବିଇଡ଼ି ଆର୍ଟ୍ସ ଟିଚର ଅଛନ୍ତି। ତ ସେମାନଙ୍କର ଯଦି ପୋଷ୍ଟ ସେମ୍, ଲେଭେଲ୍ ସେମ୍ ଏବଂ କ୍ୟାଟେଗୋରୀ ସେମ୍, ସୋସିଆଲ କ୍ୟାଟେଗୋରୀ, ଯଦି ସେମାନେ ସୋସିଆଲ କ୍ୟାଟେଗୋରୀ ସେମ୍ ଅଛି, ପୋଷ୍ଟ ସେମ୍ ଅଛି, ଦେଖନ୍ତୁ ଲେଭେଲ୍ ଭି ଯଦି ଅଛି, ଏ ଅଛି, ସେଠି ସେପଟେ ଲେଭେଲ୍ ଭି ଏ ଥିବ। କିନ୍ତୁ ଯଦି ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ ହେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର ନାହିଁ, ମ୍ୟାଚ୍ ହେଉନି, ତାହେଲେ ବି ଟ୍ରାନ୍ସଫର୍ ହେଇପାରିବ। ମନେ ରଖନ୍ତୁ, କେବଳ within the same grade, level and social category। କେବଳ ଗ୍ରେଡ୍କୁ ଦେଖାଯିବ, ଲେଭେଲ୍, ଗ୍ରେଡ୍ ବା ଲେଭେଲ୍ ଏବଂ ସୋସିଆଲ କ୍ୟାଟେଗୋରୀକୁ ହିଁ ଷ୍ଟ୍ରିକ୍ଟ ଭାବେ ନିଆଯିବ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ଷ୍ଟ୍ରିକ୍ଟ ଭାବେ ଗ୍ରହଣ କରାଯିବ ନାହିଁ। ଇଏ ଏକ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଏକ ନୂତନ ନୀତି। Teachers with terminal illness of self, spouse, minor child can apply for the transfer with medical board certification based on vacancy availability. ଯଦି vacancy availability ଅଛି, ତାହେଲେ ପୂର୍ବରୁ କେବଳ ଟିଚର୍ସ ମାନଙ୍କର ଟର୍ମିନାଲ ଇଲନେସ୍ରେ ହିଁ ଟ୍ରାନ୍ସଫର ଆପ୍ଲାଏ କରି ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ, ସ୍ପାଉସ୍ର କିମ୍ବା ମାଇନର ଚାଇଲ୍ଡର, ଯଦି ଆପଣଙ୍କର ମାଇନର ଚାଇଲ୍ଡ ଅଛନ୍ତି, 18 ବର୍ଷରୁ କମ୍ ସନ୍ତାନ ସନ୍ତତି ଯଦି କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ତ ଆପଣ ସେଇ ଗ୍ରାଉଣ୍ଡରେ ବି, ମେଡ଼ିକାଲ ଗ୍ରାଉଣ୍ଡରେ ଆପଣ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇପାରିବେ। ଥାର୍ଡ଼ ରହିଲା, ଚେଞ୍ଜ ହେବାକୁ ଯାଉଛି, teachers with children who are with 90% disability and is certified by district medical board to be requiring home based care can seek transfer if vacancy available. ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସନ୍ତାନ ସନ୍ତତି ଡିଜାବିଲିଟି 90% ଡିଜାବିଲିଟି ଥିବେ ଏବଂ ସେମାନଙ୍କର ରିକ୍ୱାରିଂ ହୋମ୍ ବେସ୍ଡ କେୟାର, ସେମାନଙ୍କୁ ଘରେ ଯତ୍ନ ଆବଶ୍ୟକ, ସେହି କ୍ଷେତ୍ରରେ ବି ଟ୍ରାନ୍ସଫର ଆବେଦନ କରିପାରିବେ। Government teacher under School and Mass Education Department whose spouse also gov teacher under School and Mass Education Department can seek transfer to spouse district if vacancy exist in their social category and level. ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସବୁଠୁ ଟ୍ରାନ୍ସଫର ନୀତି କୋହଳ ହେଇଛି। ଯଦି ଆପଣଙ୍କର ଦମ୍ପତି, ଉଭୟ ଦମ୍ପତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଶିକ୍ଷକତା କରୁଛନ୍ତି, ଯେକୌଣସି ଜଣେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ଆବେଦନ କରିପାରିବେ। ମନେ ରଖନ୍ତୁ, government teacher under School and Mass Education Department whose spouse also a government teacher under School and Mass Education Department can seek transfer to spouse district if vacancy exists in their social category and level. ତ ଇଏ ଏକ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। Director of Elementary Education, Odisha will be update the online transfer portal within 30 days. ତ ଏହା ଅତି ଶୀଘ୍ର ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲରେ ଉପଲବ୍ଧ ହେବ। ତ ଇଏ ଥିଲା ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାନ୍ସଫର ନୀତିରେ କୋହଳ। ଚାଲନ୍ତୁ ଆମେ ଦେଖିବା ସେକେଣ୍ଡାରୀ ଟିଚରମାନଙ୍କ ପାଇଁ କ'ଣ କୋହଳ। ତ ସେକେଣ୍ଡାରୀ ଟିଚରଙ୍କ ଟ୍ରାନ୍ସଫର ନୀତିରେ ରହିଛି, the provision of transfer of headmaster teachers on ground terminal illness of sick is also extended to terminal illness of spouse and minor children. ସେହିପରି ଏଲିମେଣ୍ଟାରୀ କ୍ଷେତ୍ରରେ ଯାହା ଟର୍ମିନାଲ ଡିଜିଜ୍ କେସ୍ରେ ବ୍ୟକ୍ତିଗତ ଥିଲା, ବର୍ତ୍ତମାନ ସ୍ପାଉସ୍ ଏବଂ ଚିଲଡ୍ରେନ୍କୁ ମଧ୍ୟ ସ୍ଥାନ ଆପଣ ସାର୍ଟିଫିକେଟ୍ ଦାଖଲ କରି ଆପଣ ଟ୍ରାନ୍ସଫର ହୋଇପାରିବେ। Teachers whose children have 90% or more disability and whose is the district medical board certificate the children need home based care will be considered for the inter district transfer, subject to availability of vacancy in the some social category. ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସନ୍ତାନ ସନ୍ତତି 90%ରୁ ଅଧିକ ଡିଜାବିଲିଟି ଅଛନ୍ତି ଏବଂ ମେଡ଼ିକାଲ ବୋର୍ଡ଼ ଦ୍ୱାରା ସାର୍ଟିଫିକେଟ୍ ଦାଖଲ କରିବେ ଯେ ସେମାନଙ୍କୁ ହୋମ୍ ବେସ୍ଡ କେୟାର ଆବଶ୍ୟକ, ସେହି କ୍ଷେତ୍ରରେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟ୍ରାନ୍ସଫର କରିପାରିବେ। Similarly, both husband and wife are working as a teacher under School and Mass Education Department in different district, they will be considered for transfer. Elementary teacher ବି ଆମେ ଯାହା କହିଥିଲୁ, ସ୍ୱାମୀ ସ୍ତ୍ରୀ ଦମ୍ପତି ଉଭୟ ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଶିକ୍ଷକତା ଦାଖଲ କରୁଛନ୍ତି, so they will be considered for transfer either of the district subject to availability of vacancy of same social category. ସେଇ ଜିଲ୍ଲାର ଭ୍ୟାକେନ୍ସି ଅନୁସାରେ ଗୋଟିଏ ଡିଷ୍ଟ୍ରିକ୍ଟରୁ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ହୋଇପାରିବ। The stipulation of minimum 15 years of service will not be applicable in the above mentioned. ଯେଉଁ ଟ୍ରାନ୍ସଫର ଗାଇଡ଼ଲାଇନ୍ରେ 15 ବର୍ଷରୁ ଅଧିକ ଟ୍ରାନ୍ସଫର, 15 ବର୍ଷ ପରେ ହିଁ ଟ୍ରାନ୍ସଫର ଆବେଦନ କରିପାରୁଥିଲେ ହାଇସ୍କୁଲ ଶିକ୍ଷକମାନେ, କିନ୍ତୁ ଏହି ନିୟମରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ School and Mass Education Department ଶିକ୍ଷକତା ଦାଖଲ କରୁଛନ୍ତି, ତାହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ସେମାନେ ଏଲିଜିବଲ୍ ହେବେ। ଏହି ସୂଚନା ଅତି ଶୀଘ୍ର ଟିଚର ଟ୍ରାନ୍ସଫର ପୋର୍ଟାଲରେ ଉପଲବ୍ଧ ପାଇଁ ଡାଇରେକ୍ଟରଙ୍କ ସୂଚନା ରହିଛି। ଇଏ ଥିଲା ଟ୍ରାନ୍ସଫର ନୀତିରେ କୋହଳ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।